ଆସି କର୍ମକ୍ଷେତ୍ରେ ଲାଗିଥାନ୍ତି ସଦା କର୍ମ ଅସ୍ତବ୍ୟସ୍ତେ। ତେଣୁ ସର୍ବନରେ ଆସି କର୍ମକ୍ଷେତ୍ରେ ଲାଗିଥାନ୍ତି ସଦା କର୍ମେ ଅସ୍ତବ୍ୟସ୍ତେ। କି ଦେଇ କାହାକୁ ତୋ ଭଣ୍ଡାର ତାକୁ ସାହାଯ୍ୟ କରିଲା ତୋ ଚାରିବାହାକୁ। କି ଦେଇ କାହାକୁ ତୋ ଭଣ୍ଡାର ତାକୁ ସାହାଯ୍ୟ କରିଲା ତୋ ଚାରିବାହାକୁ। ସେ ତାର ମଜୁରୀ ନେଲା, ତୋ ମହତ ଜଣାଗଲା। ସେ ମଜୁରୀ ନେଲା, ତୋ ମହତ ଜଣାଗଲା। ମିଛ ପରଶଂସା ମାରି ନେବା ହେଲା ସାର, ମାରି ନେବା ହେଲା ସାର। ମିଛ ପରଶଂସା ମାରି ନେବା ହେଲା ସାର। ସେ ତା କରେ କାରବାର, ସେ ତା କରେ କାରବାର। ଦୁଷ୍କୃତିକୁ ଦଳନ କରି ଧର୍ମକୁ ଯେ ସ୍ଥାପନ୍ତି, ସାଧୁଙ୍କ ପରିତ୍ରାଣ ଅର୍ଥେ ଅବତାର ହୁଅନ୍ତି। ଦୁଷ୍କୃତିକୁ ଦଳନ କରି ଧର୍ମକୁ ଯେ ସ୍ଥାପନ୍ତି, ସାଧୁଙ୍କ ପରିତ୍ରାଣ ଅର୍ଥେ ଅବତାର ହୁଅନ୍ତି। ନିବୃତ୍ତି ମାର୍ଗେ ପ୍ରଥମେ ଥାଏ କଷ୍ଟ ଦୁଃଖ, ତେଣୁ ସେ ମାର୍ଗେ ଯିବାକୁ ନଇଛନ୍ତି ଲୋକ। ନିବୃତ୍ତି ମାର୍ଗେ ପ୍ରଥମେ ଥାଏ କଷ୍ଟ ଦୁଃଖ, ତେଣୁ ସେ ମାର୍ଗେ ଯିବାକୁ ନଇଛନ୍ତି ଲୋକ।
ପ୍ରଥମ ସଙ୍ଗୀତଟି ବୈକୁଣ୍ଠଙ୍କ ରଚନାବଳୀରୁ ପାଠ ହେଲା। ବୈକୁଣ୍ଠ ସେ ଠାକୁରଙ୍କୁ, ଚଉବାହାଙ୍କୁ ସ୍ମରଣ କରି ଏ ସଙ୍ଗୀତଟି ଲେଖିଛନ୍ତି ଯେ ଭକ୍ତ ତାର ମୂଲ ଲାଗି ତା ମଜୁରୀ ସେ ପାଉଛି, ଆପଣ କେବଳ ପ୍ରଶଂସା ପାଉଛନ୍ତି। ତେବେ କଥାଟା ହେଉଛି, ଭକ୍ତ ମଜୁରୀ ଲାଗିବନି, ଫଳଟାକୁ କେମିତି ମିଳିବ? ସେ ତାର ମଜୁରୀ ନେଲା, ତୋ ମହତ୍ଵ ଜଣାଗଲା। ତେଣୁ ଭକ୍ତର ମଜୁରୀ କ'ଣ? ତାଙ୍କ ପ୍ରତି ନିର୍ଭରତା, ତାଙ୍କ ପ୍ରତି ବିଶ୍ୱାସ ବା ଭଲ ପାଇବାଟା, ଏଇ ହେଉଛି ତାଙ୍କ ପ୍ରତି ମଜୁରୀ। ଆଉ ପୁଳେ ଭୋଗ ଦେଇଗଲେ ଯେ ମଜୁରୀ ହେଇଗଲା କି ପ୍ରଣାମୀ ପକେଇଦେଲେ ମଜୁରୀ ହେଇଗଲା, ସେଇଟା ଅଲଗା କଥା। ଇଏ ହେଉଛି ବୈକୁଣ୍ଠଙ୍କର ସଙ୍ଗୀତ। ମଧୁ କହିଲେ, ଯେଉଁମାନେ ନିବୃତ୍ତ ମାର୍ଗରେ ଯାଆନ୍ତି ସେମାନେ ନିଶ୍ଚିତ ଦୁଃଖ କଷ୍ଟ ଅନେକ ପାଆନ୍ତି ବୋଲି ଲୋକେ କହନ୍ତି, କିନ୍ତୁ ପାଆନ୍ତି ବୋଲି ଏହା ବାଧ୍ୟତାମୂଳକ ନୁହେଁ। ତେବେ ଲୋକେ ଭାବନ୍ତି ଯେ ଆମେ ନିବୃତ୍ତ ମାର୍ଗରେ ବା ଭଲ ମାର୍ଗରେ ଗଲେ ଆମେ କଣ୍ଟକିତ ହେବୁ ବା ଆମକୁ ବହୁତ ଦୁଃଖ, ବହୁତ ବିପଦ ଆସିବ। ପ୍ରକୃତରେ ତା ନୁହେଁ।
ଦୁଃଖ କଷ୍ଟରେ ପଡ଼ିଥିଲେ ବି ନିବୃତ୍ତିର ମାର୍ଗରେ ଯିବା ନିତ୍ୟାନ୍ତ ଜରୁରୀ। ଇଏ ହେଉଛି ମଧୁସୂଦନଙ୍କର କଥା। ଅଭିରାମ କହିଲେ, ଭକତଙ୍କ ସଙ୍ଗେ ଖେଳିବା, ଭକତଙ୍କ ସଙ୍ଗେ ଖେଳିଣ ଯାଆନ୍ତି ନିଜ ପୁରୀ, ଜଗତ ଗୁରୁ ମାତ୍ର ସେହି ଅଛନ୍ତି ଭାବେ ପୁରୀ। ଭଗବାନ ଇଏ ମର୍ତ୍ତ୍ୟରେ ଆବିର୍ଭାବ ହୁଅନ୍ତି, ଆମେ ମାନୁ, ଅନ୍ୟମାନେ ମାନନ୍ତି ନାହିଁ। ଯେ ଗୁରୁ ହୁଅନ୍ତୁ କି ଅବତାର ହୁଅନ୍ତୁ, ମହାପୁରୁଷମାନେ ଯେଉଁ ଆସନ୍ତି, ସେ ଭକ୍ତମାନଙ୍କ ସହିତ ଖେଳି ବୁଲି ହସି ହସାଇ କାନ୍ଦି କନ୍ଦେଇ ସିଏ ପୁଣି ନିଜ ପୁରକୁ ଚାଲିଯାଆନ୍ତି। ଗଲା ପରେ ଲୋକେ ତାଙ୍କୁ ଖୋଜନ୍ତି, ଆଉ ସେ ମିଳନ୍ତି ନାହିଁ। ତେଣୁ ଇଏ ହେଉଛି ବାସ୍ତବ କଥା। ଯେତେ ମହାପୁରୁଷ ଏ ପୃଥିବୀକି ଆସିଛନ୍ତି, ତାଙ୍କର ଲୀଳା ଖେଳା ଶେଷ କରି ସେ ପୁଣି ତାଙ୍କର ନିତ୍ୟଧାମକୁ ଯାଇଛନ୍ତି। ସେଇଆକୁ କୁହାଯାଉଛି ସାଧୁମାନଙ୍କୁ ପରିତ୍ରାଣ କରିବାକୁ ଆସନ୍ତି, ଭକ୍ତମାନଙ୍କୁ ପରିତ୍ରାଣ କରିବାକୁ ଆସନ୍ତି। ସେଇ କଥାର ଏସବୁ ମାତ୍ର ଉପମା। ବାବା କ'ଣ କହିଲେ? ନାମାଚାର୍ଯ୍ୟ ବାୟା ବାବାଙ୍କର ଗୋଟେ ସୁନ୍ଦର ବାଣୀ। ପରମ କାରୁଣିକ ଗୁରୁଦେବ ନିନ୍ଦାକାରୀ ମାଧ୍ୟମରେ ତୁମକୁ ସବୁବେଳେ ଜାଗତିଆର ରଖିଥାନ୍ତି। ତୁମର ଯିଏ ନିନ୍ଦା କଲା ବା ଆମର ଯିଏ ନିନ୍ଦା କଲା, ସେ ନିନ୍ଦାଟା ହେଉଛି ଆମର କୋଉଠି ଭୁଲ ରହିଲା କି, ଏହାକୁ ସମୀକ୍ଷା କରିବା ପାଇଁ ନିନ୍ଦୁକମାନେ ନିନ୍ଦା କରନ୍ତି। ସେଥିପାଇଁ ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ତୁମକୁ ଖରାପ ବାଟକୁ ନ ଯିବାକୁ ସାବଧାନ କରିଦିଅନ୍ତି। ତୁମେ ଖରାପ ବାଟକୁ ଯାଅ ନାହିଁ। ମହାପୁରୁଷମାନଙ୍କର ଦୃଷ୍ଟିକୋଣ ସାଧାରଣ ମନୁଷ୍ୟଠାରୁ ଅଲଗା। ଜଗତ ଯାହାକୁ ଘୃଣା କରେ, ସେମାନେ ତାକୁ ଆଦର କରନ୍ତି। ପାଦ୍ରୀମାନେ ପୁରୀରେ ରହି କୃଷ୍ଣଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ। ରାଧାରମଣଙ୍କର ଜଣେ ଭକ୍ତ ସେମାନଙ୍କୁ ରାଧାରମଣଙ୍କ ପାଖକୁ ଆଣିଲେ। ସେମାନେ ରାଧାରମଣଙ୍କ ଆଗରେ କୃଷ୍ଣଙ୍କୁ ଶୋଧିଲେ। ସେ ଶୋଧା ଶୁଣି ରାଧାରମଣ ଭାବସ୍ଥ ହୋଇଗଲେ। ତାଙ୍କୁ ଜଣାଗଲା ଯେପରି ଗୋପୀମାନେ କୃଷ୍ଣଙ୍କୁ ଶୋଧୁଛନ୍ତି। ତେବେ ନିଜର ସ୍ୱାର୍ଥ ତ୍ୟାଗ କଲେ ଅଦୋଷଶୀଳତା ଗୁଣ ମନୁଷ୍ୟ ହୃଦୟରେ ବୃଦ୍ଧି ପାଇଥାଏ। Be good to the good and to the not good be good to make them good. ବାବାଙ୍କୁ ପ୍ରଶ୍ନ ଆସିଲା, ସତ୍ୟ ଯୁଗରେ କ'ଣ ସମସ୍ତେ ସତ୍ୟ କହୁଥିଲେ? ଏ ଯୁଗରେ କ'ଣ କହୁନାହାନ୍ତି? ବାବା ତାର ଉତ୍ତର ସୁନ୍ଦର ଉତ୍ତର ଦେଇଛନ୍ତି। ଶୁଦ୍ଧ ଉତ୍ତରଟି ହେଉଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କ ସ୍ତ୍ରୀ ପୁତ୍ରଙ୍କ ସହିତ ସେ ଶୟନ କରିଛନ୍ତି। ପୁଅଟି ରାତିରେ ଉଠିଲା, ସେ ମାକୁ ରସଗୋଲା ମାଗିଲା। ମା କହିଲା, ରସଗୋଲା ଅଛି, ମୁଁ କାଲିକି ରସଗୋଲା ନେବି। ତାପରେ ମା ଶୋଇପଡ଼ିଲା, ପୁଅ ବି ଶୋଇପଡ଼ିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ ଯେ ରସଗୋଲା କ'ଣ ପ୍ରକୃତରେ ଘରେ ଅଛି? ଇଏ କହିଲେ, ନା, ରସଗୋଲା ଘରେ ନାହିଁ, ମୁଁ ପୁଅକୁ ବୁଝେଇବା ପାଇଁ ଏମିତି ଗୋଟେ କହିଦେଲି। ତାପରେ ସେ ନିଜେ ଗଲେ, ଗୋଟିଏ ଗୁଡ଼ିଆ ଦୋକାନକୁ ଉଠେଇଲେ, ମିଠା ଦୋକାନୀକି, ତାଠୁ ରସଗୋଲା ଆଣିଲେ ଏବଂ ତାଙ୍କୁ ଦେଲେ। ସେ ସବୁବେଳେ କହୁଥିଲେ ଯେ ମିଛ କୁହ ନାହିଁ। ତେବେ ହସ ଖୁସି କୌତୁକରେ ଯଦି ମିଛ କହିବ, ସେ ମିଛଟା ପିଲା ଉପରେ ତାର ପ୍ରଭାବ ପଡ଼ିବ। ତେଣୁ simple mind and plain heart are wings to the kingdom of heaven. ଆମେ କେଡ଼େ ନିର୍ବୋଧ, ଆମ ସ୍ୱାର୍ଥ ପାଇଁ ତାଙ୍କୁ ଡାକୁଛୁ, ସେ କାହିଁକି ଆମ ଡାକ ଶୁଣିବେ? ଏକମାତ୍ର ତାଙ୍କ ଚରଣ ବ୍ୟତୀତ ଅଟୁଟ ବା ନିତ୍ୟ ସୁଖ କିମ୍ବା ଶାନ୍ତି ଅନ୍ୟଥି ମିଳିବ ନାହିଁ। ଏଣୁ ସେଇ ଶାନ୍ତିମୟ ଧାମର ଅନ୍ୱେଷଣ କର। ଆମେ ଟଙ୍କା ପଇସା ରୋଜଗାର ପାଇଁ ଯେତେ ପରିଶ୍ରମ କରୁଛୁ, ତାଠୁ କମ ପରିଶ୍ରମରେ ସେଠିକି ଚାଲିଯାଇପାରିବା। ବୁଝିବାକୁ ଗଲେ, ଅନୁଭବ କଲେ ପରମାର୍ଥ ପଥ ଅତି ସହଜ। ଯଦି ତୁମେ ସହଜ ବୋଲି ଭାବିବ ନାହିଁ, ତାହେଲେ ତୁମକୁ ଲାଗିବ ନ ଚାହିଁଲେ ହିମାଳୟ ପର୍ବତ ଆରୋହଣ ପରି ତୁମକୁ କଷ୍ଟ ଲାଗିବ। ଆପନାତେ ମନ ଆପନି ଥାକ, ଯେଓ ନା କାର ଘରେ, যা চাবি তাই বসে পাবি খোঁজ আপন ଅନ୍ତପୁରେ। ଭାଗବତ କହୁଛନ୍ତି, ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନର ହରି। ତୁ ଅନ୍ତର୍ଯାମୀ ନମଇ ପ୍ରେମ କଳ୍ପ ତରୁ, ଅଭୟ କର ଦୀକ୍ଷା ଗୁରୁ।
ଅଭୟ ପ୍ରେମ କଳ୍ପତରୁ, ଦୀକ୍ଷା ଗୁରୁ।
ନମଇ ପ୍ରେମ କଳ୍ପ ତରୁ, ଅଭୟ କର ଦୀକ୍ଷା ଗୁରୁ।
ଅଭୟ କର ଦୀକ୍ଷା ଗୁରୁ, ଅଭୟ କର ଦୀକ୍ଷା ଗୁରୁ।
ସାଧୁ ସଙ୍ଗ କାହିଁକି କରନ୍ତି ଓ କେମିତି କରନ୍ତି? ବାବା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ଏ ବିଷୟ ବର୍ଣ୍ଣନା ହେଇଛି। ବାବା ତାକୁ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। ଏ କଥା ଆସନ୍ତାକାଲି କହିବି। ଖାଲି ଏତିକି ମନେ ରଖ, ତୁ ଅନ୍ତର୍ଯାମୀ ରୂପ ଧରୁ ଦୁରିତ ଖଣ୍ଡୁ ନରହରି, ନମଇ ପ୍ରେମ କଳ୍ପତରୁ ଅଭୟ କର ଦୀକ୍ଷା। ଏତିକି କହି ଆଜିର କଥାକୁ ଏଇଠି ରଖୁଛି।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ।
କୃପାମୟୀ